ସାଙ୍ଗମାନେ, ଆମେ ଆଜି ବୁଲି ଆସିଥିଲେ ମୁକ୍ତାନଗର ଦୁଳଯାତ୍ରା ଦେଖିବାକୁ। ଏ ଚାଲନ୍ତୁ ଦେଖିବା କେମିତି କ'ଣ ଦୁଳଯାତ୍ରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗାଁ ଚାରିଦିଗରେ ଗୋଟେ ସୁନ୍ଦର ମଣ୍ଡପ ହେଇଛି। ଭଗବାନ ବଳ ସୁଭଦ୍ରା ଜଗନ୍ନାଥ ଏଇ ମଣ୍ଡପରେ ବିରାଜଛନ୍ତି। ଦେଖନ୍ତୁ ସାଙ୍ଗ, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଇଏ ଷ୍ଟାର୍ଟିଂ ଗେଟ୍ ପଏଣ୍ଟ। ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, କରେ କରେ ସବୁ ଛୋଟ ମୂର୍ତ୍ତି ଥୁଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମଣ୍ଡପଟେ ଏଇଠି ଅଛି। ଦେଖନ୍ତୁ, ରାଧାକୃଷ୍ଣ ମଣ୍ଡପ ବି କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡପ ହେଇଛି ଏଠି। ଡେକୋରେସନଟା ବି ବଢ଼ିଆ ହେଇଛି ଦେଖନ୍ତୁ। ଏଇ ଗୋଟେ ଷ୍ଟଲରେ ଆଇସ୍କ୍ରିମ୍ ହେରିକା ପଡ଼ିଛି। ଆଇସ୍କ୍ରିମ୍, କୁରକୁରି, ଥଣ୍ଡା ସବୁ ପଡ଼ିଛି ଦେଖନ୍ତୁ। ସାଙ୍ଗମାନେ, ସାଇ ପୁରା ଲାଇଟ୍ ଡେକୋରେସନ ପୁରା ସୁନ୍ଦର ଲାଗେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଜଣେ ମଉସା ଆମରି ବହି, ଫଟୋ ବିକୁଛନ୍ତି, ଠାକୁର ଫଟୋ ହେରିକା ଦେଖନ୍ତୁ। ଯାହା ବହି ଦରକାର ଏଠିକି ଆସନ୍ତୁ। ଏଇ ଭାଇ ମଉସାଙ୍କ ଦୋକାନ ବି ନୂଆ ଅଛି, ଆପଣ ଚାହିଁଲେ ତାଙ୍କଠୁ କିଣିପାରିବେ। ଜଣେ ଭାଇ ମଉସା ଆମର ଏଠି ବେଲୁନ ବିକୁଛନ୍ତି, ବେଲୁନ ମୁଖା ଫୁଖା। ଦେଖ ସାଙ୍ଗମାନେ, ଏଇଠି ଚାଉମିନ ଷ୍ଟଲ୍ ପଡ଼ିଛି। ଏଠି ରୋଲ, ଚାଉମିନ ଦେଖନ୍ତୁ। ବର୍ତ୍ତମାନ ରୋଲ ଖାଉଛୁ। ପ୍ରବଳ ଗହଳି, 2 ଜଣ ଲାଗିଛନ୍ତି, 2 ଜଣ ମିସ୍ତ୍ରୀ କାମ ଲାଗିଛନ୍ତି ଦେଖନ୍ତୁ। ଜଣେ ମାମୁଁ ଆମର ଏଇଠି ଖାଉଛନ୍ତି ବସିକି ରୋଲ। ଆଗକୁ ଯିବା ଆମେ। ସାଙ୍ଗ ଦେଖନ୍ତୁ, ଇଏ ହେଉଛି ଗୋଟେ ମଣ୍ଡପ। ଏଠି ପ୍ରତିବର୍ଷ ନାଚ ହେଉଥିଲା, କିନ୍ତୁ ଏ ବର୍ଷ ଏ ଜାଗା ସଂକୀର୍ଣ୍ଣ ହେବାରୁ ଏଠି ନାଚ ପେଣ୍ଡାଲଟି ଅନ୍ୟ ଜାଗାକୁ ଘୁଞ୍ଚି ଯାଇଛି। ତାହେଲେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ବର୍ତ୍ତମାନ ଘୁଞ୍ଚି ଅଛି। ଏଠିକି ନାଚ ପେଣ୍ଡାଲ ଏଠି ଘୁଞ୍ଚି ଯାଇଛି ଦେଖନ୍ତୁ। ଏଠି ଆଜି ଡ୍ରାମା ହେବ। କାଲି ହେଉଥିଲା ରାମଲୀଳା। କାଲି ବି ଆମେ ଦେଖି ଯାଇଥିଲୁ, ବହୁତ ସୁନ୍ଦର ହେଉଥିଲା ଡ୍ରାମା। ଦେଖନ୍ତୁ, ଭଲ ଖୋଲା ପ୍ଲେସ୍ ଅଛି, ଲୋକମାନେ ବି ବସିକି ଏଠି ଦେଖିପାରିବେ ବିନ୍ଦାସରେ। ଚେୟାର ପଡ଼ିଛି ଲୋକଙ୍କ ପାଇଁ, ଚେୟାର ପଡ଼ିବ ଲୋକଙ୍କ ପାଇଁ। ଚିତ୍ରାଳୟଟି ବଢ଼ିଆ ହେଇଛି। ଚିତ୍ରାଳୟ ସମସ୍ତ ସାଉଣ୍ଡ ମ୍ୟୁଜିକ୍ ସିଷ୍ଟମ ଏଇ ସବୁ ଥୁଆ ହେଇଛି ଏଠି ଦେଖନ୍ତୁ। ସବୁ ବକ୍ସ ସବୁ ଅଛି, ସବୁ ବକ୍ସ ଭିତରେ। ତାପରେ ଆମେ ଆଗକୁ ଯିବା। ଏଇଠି ଗୋଟେ ଭଲ ବଢ଼ିଆ ତୋରଣ ହେଇଛି। ଆରେ ପୁଅ, ଦେଖନ୍ତୁ, ରାଧାକୃଷ୍ଣ ଏ ତୋରଣ ଅବସ୍ଥା କରିଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ବର୍ତ୍ତମାନ ସାହି ମଝିରେ ଅଛି ଦେଖନ୍ତୁ, ଗୋଟେ ଛୋଟ ଘୋଡ଼ା ବି ଏଠି ଥୁଆ ହେଇଛି। ବର୍ତ୍ତମାନ ଆମେ ସାହି ମଝିକି ବର୍ତ୍ତମାନ ଆସିଛେ। ସାଙ୍ଗମାନେ, ଇଏ ହେଉଛି ସେ ଘୋଡ଼ା ଯେଉଁଥିରେ କାଲି ଠାକୁର ଏଠି କାଲି ଯାତ୍ରା କରୁଥିଲେ। ଦେଖନ୍ତୁ, ଗୋଟେ ଛୋଟ ଦୋଳିଟେ ପଡ଼ିଛି, ପିଲାମାନେ ଏଠି ବହୁତ ଆନନ୍ଦ କରୁଛନ୍ତି ଦେଖନ୍ତୁ। ଏଣ୍ଟରଟେନମେଣ୍ଟ ପାଇଁ ବିଭିନ୍ନ ଯାତ୍ରାରେ ଦୋଳି ନିହାତି ଆବଶ୍ୟକ। ତାପରେ ଆଗକୁ ଯିବା। ମାନେ ବଢ଼ିଆ ସୁନ୍ଦର ତୋରଣ ଦେଖନ୍ତୁ। ବର୍ତ୍ତମାନ ସୁନ୍ଦର ତୋରଣ ବଢ଼ିଆ ସୁନ୍ଦର ସଜାଇ ଦେଖନ୍ତୁ। କ'ଣ କନ୍ୟା କହିଦଉ କନ୍ୟା? ହଁ, ତୋରଣଟି ବଢ଼ିଆ ସୁନ୍ଦର ସଜାଇଛି, ବଢ଼ିଆ ଲାଗୁଛି।
କେଉଁ ମୂର୍ତ୍ତି ଆଜି ଆମେ ଯାଇପାରିଲିନି। ଆପଣ କୁହନ୍ତୁ, ଏଇଟା କେଉଁ ମୂର୍ତ୍ତି? ଦେଖନ୍ତୁ, ବଢ଼ିଆ। ଆଉ ବହୁତ ଲୋକ ବାହାରିଲା, ଦେଖନ୍ତୁ। ବଢ଼ିଆ ହେଇଛି, ଦେଖନ୍ତୁ। ଡିଜାଇନଟା ବି ବଢ଼ିଆ ହେଇଛି।
ଭରସାରେ ଦେଇଥିଲି ତତେ ହୃଦୟ।
ଦେଖନ୍ତୁ ମାନେ, ଗୋଟେ ବଡ଼ ଦୋଳି, ପିଲା ଖେଳିବା ପାଇଁ ଭଲ, ଛୋଟ ବଡ଼ ଇଏରେ ପଡ଼ିଛି। ଗୋଟେ ଏମିତି ବୁଲିବ। ଏଠି ପୁରା ଛୋଟ ଖସଡ଼ା, ଏଠି ପଡ଼ିଛି ବଡ଼ ଖସଡ଼ା, ଦେଖନ୍ତୁ। ମାନେ ଆଉ ଗୋଟେ ପଡ଼ିଛି ଗୋଟେ ଛୋଟ ସ୍ପଞ୍ଜ, ପିଲାମାନେ ଡେଇଁବା, ଦେଖନ୍ତୁ। ଆଗକୁ ଯିବା, ଦେଖିବା କେତେ କଣ ହେଇଛି। ଏଇ ବିମାନରେ ଠାକୁର କାଲି ବୁଲୁଥିଲେ, ଦେଖନ୍ତୁ। ଇଏ ହେଉଛି ଗୋଟେ ମଣ୍ଡପ। ଲାଇଟ୍ ଅଧିକା ଥିବାରୁ ଠିକ୍ସେ ଦେଖାଯାଉନି। ବହୁତ ବଡ଼ ଗାଁ, ବୁଲିବା ସମ୍ଭବ ନୁହେଁ, ତେଣୁକରି ସର୍ଟକଟ୍ରେ ସବୁ ଦେଖାହେଉଛି। ଏଠି ଗୋଟେ ଷ୍ଟଲ୍ ପଡ଼ି ଦେଖ, ଷ୍ଟଲ୍ ପଡ଼ି ଦେଖନ୍ତୁ, ଚାଉମିନ ରୋଲ୍ ଷ୍ଟଲ୍। ହଁ, ହଉଛି ହଉଛି। ହଉଛି ରେ ବା, କି ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଛୋଟିଆ ଷ୍ଟଲ୍ ଦେଖନ୍ତୁ, ଖେଳଣା ଷ୍ଟଲ୍ ପିଲାମାନଙ୍କର। ଦେଖନ୍ତୁ। ଗୋଟେ ଚାଟ ଷ୍ଟଲ୍ ପଡ଼ି ଦେଖନ୍ତୁ, ଛୋଟ ଗାଡ଼ିରେ। ମଉସାଙ୍କ ଦାଦା ମଉସା କିଛି ଏଥିରେ କେମିକାଲ ଦେଇନାହାନ୍ତି, ଦେଖନ୍ତୁ, ଭଲ ଟେଷ୍ଟ ଲାଗୁଛି। ମୁଁ କାଲି ଚାଖିଥିଲି ଆସିକି। ଏଠି ଗୋଟେ ଜୁସ୍ ପଡ଼ିଛି, ଜୁସ୍ ଷ୍ଟଲ୍ଟେ ଦେଖନ୍ତୁ। ଗୋଟେ ଛୋଟ ଗାଡ଼ିରେ ସବୁ ପ୍ରକାର ଜୁସ୍ ଏଥିରେ ମିଳୁଛି, ଦେଖନ୍ତୁ। ଗୋଟେ ଗିଲାସରେ ସେ ଦେବେ ସବୁ, ପୁଦିନା ଜୁସ୍, ପୁଦିନା ଅରେଞ୍ଜ ସବୁ। ଆପଣ ଯାତ୍ରା ବୁଲିବା ପାଇଁ ତାହେଲେ ନିଶ୍ଚିତ ଏଠି ଜୁସ୍ କିଣିକି ଯାଆନ୍ତୁ। ଏଠି ଘର କଣ ସାମଗ୍ରୀ ଏଠି ମିଳୁଛି, ଦେଖନ୍ତୁ। ଟିକେ ଟିକେ ଆରପଟକୁ ଯିବା, ଆରପଟକୁ ଦେଖ ସାଙ୍ଗମାନେ, କେତେକ ଜିନିଷ ଏଠି ମିଳୁଛି ଦେଖନ୍ତୁ। ଏଠି ଅଛି କଣ୍ଢେଇ ଜିନିଷ, ଦେଖ କେତେ ସୁନ୍ଦର ହେଇଛି କଣ୍ଢେଇ ଦେଖ।
କେତେ ପଡୁଛି? 120।
ଟିକେ ଆଗକୁ ଦେଖିବା କେମିତି କ'ଣ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ ଆଜ୍ଞା, ଏଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି। ଏଠି ସବୁ ହରେକ ମାଲ ଜିନିଷ 10 ଟଙ୍କାଠୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଗାଡ଼ି। ଏଠି ପ୍ରବଳ ଗହଳି, ଠିଆ ହେବା ଜାଗା ନାହିଁ, ତେଣୁକରି ଆମେ ଅନ୍ୟ ଜାଗାକୁ ଯିବା। ତାହେଲେ ଏଠି ଲୋକ ସାଙ୍ଗମାନେ ବହୁତ ଖୋଜାଖୋଜି କଲା ପରେ ଷ୍ଟଲ୍ଟି ମିଳିଲା, ଯେଉଁଠିକି ଲେଡ଼ିଜ୍ ମାନଙ୍କର ପ୍ରିୟ ଜିନିଷ, ମାନେ ଆପଣ ଯାହା ଖୋଜିବେ, କାନଫୁଲ ଧରିକି ଚେନ୍ ଫେନ୍ ସବୁ ଜିନିଷ ଅଛି, ଦେଖନ୍ତୁ। ଲେଡ଼ିଜ୍ ଆଇଲେ, ଲେଡ଼ିଜ୍ ବୁଲି ବୁଲି ଆଗ ସେଇ ଜିନିଷଟା ଖୋଜିବେ, କୁଆଡ଼େ ଗଲେ ଭାଇ। ଦେଖ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟେ ଷ୍ଟଲ୍ ମଉସା ଯେ ବହୁତ ଗାଡ଼ି ଏଠି ଥୁଆ ହେଇଛି, ଖାଲି ଗାଡ଼ି। ଯେତେ ଆପଣ ଯେତେ ପ୍ରକାର ଗାଡ଼ି ବି ଏଠି ଖୋଜିପାରିବେ, ଦେଖନ୍ତୁ, ଦେଖିପାରିବେ। ବହୁତ ପିଲାଙ୍କ ଗାଡ଼ି ଅଛି ଦେଖନ୍ତୁ।
ସବୁ 100 ଟଙ୍କିଆ ହରେକ ମାଲ ସବୁ ଆଜ୍ଞା। ଏପଟେ 100 ଟଙ୍କିଆ, ଏପଟେ 100 ଟଙ୍କିଆ, ସବୁ 100 ଟଙ୍କିଆ ହରେକ ମାଲ। ସାଙ୍ଗମାନେ, ଏଠି ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ। ଏଇଠି ଲାଷ୍ଟ ଷ୍ଟଲ୍, ଏଇଠି ଗୋଟେ ଗେଟ୍ ଅଛି ଦେଖନ୍ତୁ। ଏ ଠାକୁର ନାଚ ତାର ଦେଖନ୍ତୁ, ସୁନ୍ଦର ଲାଗୁଛି। ଆଉ ଆମେ ନାଚ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଦରକାର। ଚାଲନ୍ତୁ ଦେଖିବା, ଆମେ ଆଗକୁ ଯିବା। ଦେଖନ୍ତୁ, ଆମେ ଆଉ ଟିକେ ଦୋଳି ପାଖରେ ଏଇ ଫସଲ ଟିକେ ରହିଯିବା। ପିଲାମାନେ ଖେଳିବେ ଆମର ଏଠି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଯାତ୍ରା କେମିତି ଲାଗିଲା ନିଶ୍ଚିତ ଦେଖି ଆସିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ।